ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନ୍ୟୁଜ୍ର ଅପଡ଼େଟ୍ ଦେଖିବା ପାଇଁ। ତାହେଲେ ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର ଖବର। କାଳବୈଶାଖୀର ସମ୍ଭାବନା, ରାଜ୍ୟର 18 ଜିଲ୍ଲା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 23 ତାରିଖ ଗୁରୁବାର ଅପରାହ୍ନ ଠାରୁ 24 ତାରିଖ ଶୁକ୍ରବାର ଅପରାହ୍ନ, ମାନେ ଆଜିର ଅପରାହ୍ନ ଠାରୁ କାଲିର ଅପରାହ୍ନ, ରାଜ୍ୟର ଉପକୂଳ ସମେତ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱରରେ ସ୍ଥିତ ଆଞ୍ଚଳିକ କାର୍ଯ୍ୟକ୍ରମ। ଆଜିର ପୁଣି ବଡ଼ ନ୍ୟୁଜ୍, ଓଡ଼ିଶାରେ ଆଉ ଚାରୋଟି କରୋନା ପଜିଟିଭ୍ ଚିହ୍ନଟ, 87ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଆଉ 4 ଜଣ କରୋନା ପଜିଟିଭ୍ ଚିହ୍ନଟ। ଏହି 4 ଜଣଙ୍କୁ ମିଶାଇ କରୋନା ପଜିଟିଭଙ୍କ ସଂଖ୍ୟା 87ରେ ପହଞ୍ଚିଥିବା ବେଳେ ଏମାନଙ୍କ ମଧ୍ୟରୁ 33 ଜଣ ସୁସ୍ଥ ହୋଇ ସାରିଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣ କରୋନା ଆକ୍ରାନ୍ତରେ ସକ୍ରିୟ ଥିବାରେ ଜଣାପଡ଼ିଛି। ଆଜି ଚିହ୍ନଟ ହୋଇଥିବା 4 ଜଣ ଯାଜପୁର ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରିୱାରୀ ଜିଲ୍ଲାୱାରୀ ମାନଚିତ୍ରରୁ ସୂଚନା ମିଳିଛି। ଏହି 4 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ମହିଳା ଥିବାବେଳେ ଜଣେ ଯୁବକ ଥିବାର ଜଣାପଡ଼ିଛି। ପଶ୍ଚିମବଙ୍ଗରୁ ଫେରନ୍ତା ଜଣେ ପଜିଟିଭଙ୍କର ଏମାନେ ସମ୍ପର୍କୀୟ ବୋଲି ଜଣାପଡ଼ିଛି। 3 ଜଣ ମହିଳାଙ୍କ ବୟସ ଯଥାକ୍ରମେ 48 ବୟସ, 70 ବର୍ଷ, 80 ବର୍ଷ ବୋଲି ଜଣାପଡ଼ିଛି। ସେହିପରି ଯୁବକଙ୍କ ବୟସ 21 ବର୍ଷ ବୋଲି ସୂଚନା ଓ ଲୋକସମ୍ପର୍କୀୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଖନ୍ତୁ, ସରକାରୀ ଚାକିରିଆଙ୍କ ପାଇଁ ଯେଉଁ ଖବର ଆସୁଥିଲା, ତ ସମସ୍ତେ କିଛି ଫଲ୍ସ ଖବର ବି ଦେଉଥିଲେ। ତା ଭିତରେ ମୁଁ ଆଜି ଆପଣଙ୍କୁ କ୍ଲିଅର କରୁଛି ଯାହା ଆଜି କ୍ୟାବିନେଟ୍ ମିଟିଂରେ ଫାଇନାଲ୍ ହେଇସାରିଛି। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର, ମହଙ୍ଗା ଭତ୍ତା ବୃଦ୍ଧି ଉପରେ ଲାଗିବ ରୋକ୍। ତାହେଲେ ଆସନ୍ତୁ ଆମେ କ'ଣ ରହିଛି ବ୍ରିଫଲି ଜାଣିବା। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ଏକ ନିର୍ଦ୍ଦେଶାଦେଶ ଜାରି କରାଯାଇଛି। ଜାନୁଆରୀ 1 ଡିସେମ୍ବର 31, ଜାନୁଆରୀ 1ରୁ ଡିସେମ୍ବର 31, 2020 ପର୍ଯ୍ୟନ୍ତ ଡିଏକୁ ବୃଦ୍ଧି ନ କରିବାକୁ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କର ଏହି ନିଷ୍ପତ୍ତି 54 ଲକ୍ଷ ସରକାରୀ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀଙ୍କୁ ପ୍ରଭାବିତ କରିବ। ସୂଚନାଯୋଗ୍ୟ ଯେ ଗତ ମାସର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଡିଏକୁ 17 ପ୍ରତିଶତରୁ 21 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। 1 ଜାନୁଆରୀ 2020, 1 ଜୁଲାଇ 2020 ଏବଂ 1 ଜାନୁଆରୀ 2021ରୁ ବୃଦ୍ଧି ପାଉଥିବା ମହଙ୍ଗା ଭତ୍ତା ବନ୍ଦ କରାଯାଇଛି। ଏହା ସହିତ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ମଧ୍ୟ ବେକେୟା ଭାବରେ ଭବିଷ୍ୟତରେ ଦିଆଯିବ ନାହିଁ। ବେକେୟା ମାନେ ମୁଁ ଏଇଆ କହିବା ଯେ ଯେମିତିକି ଆମକୁ କିଛି ଏରିୟର ହେଇକି ଆସିଯାଉଥିଲା କି ଆମର କିଛି ମାନେ ପଇସା ପେଣ୍ଡିଂ ହେଇକି ସରକାର ଉପରେ ଅଛି, ଆମର ଗୋଟେ ଏରିୟର ହେଇକି ମିଳୁଥିଲା, ତ ସେଇଟା ଆମେ ପାଇବାନି। କି ଆମର ଯେମିତିକି 1000 କି 2000 ଆମର ମିଳିବାର ଥିଲା, ଯେମିତିକି 4% କାହାର 1000, କାହାର 2000, କାହାର 3000 ହୁଏ, ତ ସେଇଟା ଯଦି ଆମର କାଲକୁଲେଟ୍ କରିବା 12 ଗୁଣନ, ଲେଟ୍ ମୁଁ 1000ରେ କାଲକୁଲେଟ୍ କରୁଛି, ଯେମିତି 12,000 ହେଇଗଲା ଗୋଟେ ମାସ, ଗୋଟେ ବର୍ଷ ଭିତରେ, ତ ସେ ପଇସାଟା ଆମକୁ ମିଳିବ ନାହିଁ। ତ ସରକାର ପୁରା କ୍ଲିଅର କରିଦେଇଛନ୍ତି। 24 ଘଣ୍ଟା ମଧ୍ୟରେ 79 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜସ୍ଥାନର ମୁଖ୍ୟ ହଟସ୍ପଟ ପାଲଟିଲା ଅଜମୀର ଦରଗା। ଅଜମୀରର ଦରଗା ଅଞ୍ଚଳରେ ଥିବା ଜନବହୁଳ ମସଜିଦ ମୋଚି ମହଲା ରାଜ୍ୟର ସବୁଠାରୁ ବଡ଼ କୋଭିଡ-19 ହଟସ୍ପଟ ଭାବରେ ଉଭା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଏଠାକାର 11ରୁ 15 ଘରୁ 79ଟି ମାମଲା ରିପୋର୍ଟ ହେବା ସହ ସହରର ମୋଟ ପଜିଟିଭ୍ ମାମଲା ବୁଧବାର ଦିନ 103ରେ ପହଞ୍ଚିଛି। କିଛି ଦିନ ପୂର୍ବରୁ ଆଜମୀର ସହରରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ଥିଲାବେଳେ ଏତେ ଅଳ୍ପ ଦିନ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା 103ରେ ପହଞ୍ଚିଲା ଆଜମୀର ପ୍ରଶାସନକୁ ଆଶ୍ଚର୍ଯ୍ୟ କରିଦେଇଛି। ବୁଧବାର ଅପରାହ୍ନ ସୁଦ୍ଧା ସହରରେ ସଂକ୍ରମିତଙ୍କ ସଂଖ୍ୟା 103କୁ ବୃଦ୍ଧି ପାଇବା ସହ ଜୟପୁର ରାମଗଞ୍ଜ ଅଞ୍ଚଳରେ ପ୍ରଶାସନ ସମସ୍ତଙ୍କର କରୋନା ପରୀକ୍ଷା କରିବା ଆରମ୍ଭ କରିଛି। ବିଦେଶୀ ଉପକରଣ ଓ ବିଦେଶରେ ତାଲିମପ୍ରାପ୍ତ ଡାକ୍ତର ଥିବା ହୃଦରୋଗ ଚିକିତ୍ସାଳୟରେ ଅଛନ୍ତି କିମ୍ ଜୋଙ୍ଗ ଉନ୍। ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍ କେଉଁ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି, ତାହା କେବଳ ତାଙ୍କ ପରିବାର ନିମନ୍ତେ ଉଦ୍ଦିଷ୍ଟ ବୋଲି ଡେଲି ଏନ୍କେ ନାମକ ଇଣ୍ଟରନେଟ୍ ଖବର ପ୍ରକାଶନ ସଂସ୍ଥାର ସୂତ୍ରପାତ ଜଣାପଡ଼ିଛି। ଦକ୍ଷିଣ କୋରିଆର ଥିବା ଏହି ଖବର ସମ୍ପ୍ରସାରଣ ସଂସ୍ଥାନଟି କେବଳ ଉତ୍ତର କୋରିଆର ସମ୍ବନ୍ଧିତ ଖବର ପ୍ରସାରଣ କରେ।
ଅଧାରୁ ଶେଷ ହେଲା ଫୁଟବଲ ଋତୁ। କରୋନା ଗୃହବନ୍ଦ ଦୃଷ୍ଟିରେ ରଖି ଭାରତର ପ୍ରମୁଖ ଫୁଟବଲ ପ୍ରତିଯୋଗିତା ଆଇ-ଲିଗ୍‌କୁ ଚଳିତ ବର୍ଷ ପାଇଁ ବନ୍ଦ କରିଦିଆଯାଇଛି। ଏହି ପ୍ରତିଯୋଗିତାରେ ଅବଶିଷ୍ଟ ମ୍ୟାଚ୍ ସବୁ ବାତିଲ କରିଦିଆଯାଇଛି। ସହିତ ମାର୍ଚ୍ଚ 14 ତାରିଖ ମଧ୍ୟରେ ସର୍ବାଧିକ ପଏଣ୍ଟ ସ୍ଥିତିରେ ରହିଥିବା ମୋହନ ବାଗାନ ଦଳକୁ ବିଜେତା ଘୋଷିତ କରାଯାଇଛି। ଏହାକୁ ନେଇ କିଛିଟା ବିରୋଧାଭାସ ଆସିଥିଲେ ମଧ୍ୟ ଲିଗ୍ କମିଟି ଏହାକୁ ଅନୁମୋଦିତ ପାଇଁ ଏଆଇଏଫ୍ଏଫ୍‌କୁ ସୁପାରିଶ କରିଥିଲା। ଏଥିପାଇଁ ଗତ 18 ତାରିଖରେ ବୈଠକ ବସିଥିଲା ଏବଂ ଏଆଇଏଫ୍ଏଫ୍ କାର୍ଯ୍ୟବାହିନୀ କମିଟି ଶେଷରେ ଲିଗ୍ କମିଟି ସୁପାରିଶ କରିଥିବା ସାତଟି ପ୍ରସ୍ତାବ ଉପରେ ମୋହର ଲଗାଇଛି। ଗାଙ୍ଗୁଲିଙ୍କ ସିଧା କଥା, ନିକଟ ଭବିଷ୍ୟତରେ ଭାରତରେ କ୍ରିକେଟ ହେବା ସମ୍ଭାବନା ନାହିଁ। ଜର୍ମାନୀ ଓ ଭାରତ ସମାନ ନୁହେଁ। ଦୁଇ ଦେଶରେ ସାମରିକ ଚଳଣି ଅଲଗା। ୟୁରୋପୀୟ ଦେଶଗୁଡ଼ିକରେ ଖାଲି ଷ୍ଟାଡିୟମରେ ପ୍ରତିଯୋଗିତା ଆୟୋଜିତ ହେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଭାରତରେ ଏହା ସମ୍ଭବ ନୁହଁ। ଭାରତରେ ନିକଟ ଭବିଷ୍ୟତରେ କୌଣସି କ୍ରିକେଟ ପ୍ରତିଯୋଗିତା ଆୟୋଜିତ ହେବାର ସମ୍ଭାବନା ବି ନାହିଁ। ଆମର ମୂଳ ଲକ୍ଷ୍ୟ ହେଲା ସମସ୍ତେ ସୁସ୍ଥ ରୁହନ୍ତୁ। ଖେଳାଳି, ପ୍ରଶିକ୍ଷକ, ଅଧିକାରୀ ଓ ପ୍ରଶଂସକଙ୍କ ସ୍ୱାସ୍ଥ୍ୟକୁ ନେଇ ଆମେ ଖେଳିପାରିବୁ ନାହିଁ। ଆସନ୍ତା କିଛି ମାସ ମଧ୍ୟରେ ଆଇପିଏଲ୍ ଅନ୍ୟ କୌଣସି ଦେଶରେ ଆୟୋଜିତ ହେବାର ଆଶା ମଧ୍ୟ କମ୍। ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା, ଆମେରିକାରେ ଏବେ 60 ଦିନ ରହିପାରିବେନି ବିଦେଶୀ ନାଗରିକ। କରୋନା ଭାଇରସ ମହାମାରୀ ସହିତ ଲଢ଼େଇ କରୁଥିବା ଆମେରିକା 60 ଦିନ ପର୍ଯ୍ୟନ୍ତ ବିଦେଶୀ ନାଗରିକମାନେ ନ ରୁହନ୍ତୁ ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ଘୋଷଣା କରିଛନ୍ତି। ଟ୍ରମ୍ପ ବୁଧବାର ସକାଳୁ କହିଛନ୍ତି, ଏବେ ଆଗାମୀ 60 ଦିନ ଯାଏ ବାହାରୁ ଆସୁଥିବା ଲୋକଙ୍କୁ ଆମେରିକାରେ ରହିବା ପାଇଁ ଅନୁମତି ମିଳିବ ନାହିଁ। କରୋନା ଭାଇରସ ଯୋଗୁଁ ଦେଖାଯାଉଥିବା ଅର୍ଥବ୍ୟବସ୍ଥା ଉପରେ ଦେଖାଯାଉଥିବା ସଙ୍କଟକୁ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ମୁଁ ଏ ଖବର ସନ୍ଧ୍ୟାର ଖବରକୁ ଏଇଠି ରଖିବା ପାଇଁ ଚାହିଁବି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଉଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାର ସହିତ ରୁହନ୍ତୁ ଆଉ ସଂକଳ୍ପିତ ରୁହନ୍ତୁ। କରୋନା ଆମର କିଛି କରିପାରିବନି। Thanks for watching.